ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି, ଆମେ ଯେଉଁ ଫିଙ୍ଗି ଦେଉଛେ ସାଲପିଆ ହେଇଗଲେ, ଯେଉଁ ଦୋଭୁଜା ମୁଡ଼ିବା, ଦୋଭୁଜା ସାଲପିଆ ହେଇଗଲେ, କୁଡ଼କୁଡ଼ ନ ଲାଗିଲେ ଫିଙ୍ଗି ଦେଉଥାଏ, ସେହି ରେସିପିରେ ଆଜି ଚାଲନ୍ତୁ ଅତି ଇଜିରେ ଆମେ ଟ୍ରାଏ କରିବା। ଏଇଟା 20ରୁ 30 ମିନିଟ୍ ଭିତରେ ଆରାମସେ ଜଳଖିଆ ବନେଇ ଖାଇପାରିବା। ସକାଳର ଜଳଖିଆ ବା ସନ୍ଧ୍ୟାରେ ଟିଫିନ୍ ବି କରିପାରିବା। ଏବେ ନେଇଛି ମୁଁ 4 ଗିନା ନେଇଛି ଦୋଭୁଜା। ଦୋଭୁଜା ପାଣିରେ ଧୋଇକିରି ଭଲ ଭାବେ କ୍ଲିନ୍ କରି ଧୋଇକି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। 4 ଗିନା ଦୋଭୁଜାକୁ ଗ୍ରାଇଣ୍ଡର ଦେଇ ଗୋଟେ ଗିନା ସୁଜି ଦେବା। ସେଥିରେ ଗୋଟେ ଗିନା ସୁଜି ଦେଇ ତାପରେ ଏଠି ଗୋଟେ ଗିନା ଦହି ଦେବା। ଅଳ୍ପ ଟିକେ ଅଦା ଦେଇ ତାକୁ ଭଲକିରି ଗ୍ରାଇଣ୍ଡର କରିନେବା। ଆମେ ବେଶୀ ପାଣି ଦେବାନି। ଯଦି ଗ୍ରାଇଣ୍ଡର ନ ବୁଲୁଛି, ଟିକେ ଅଳ୍ପ ଟିକେ ଜଷ୍ଟ ପାଣି ଦେଲେ ଦେବେ। କିନ୍ତୁ ଆମେ ଯେମିତି ବିରି ପିଠଉର ବେଟର ଯେମିତି ବନାଯାଏ, ସେହିପରି ବନେଇବା, ପତଳା କରିବାନି। ଏଠି ପିଆଜ 2ରୁ 3ଟି କାଟିକି ରଖିଥିଲି, କଞ୍ଚା ଲଙ୍କା 3 4ଟି କାଟିକି ରଖିଥିଲି, ଆଉ ଭେର୍ସୁଙ୍ଗା ପତ୍ର, ପିଆଜ, କଞ୍ଚା ଲଙ୍କାକୁ ଆଡ଼୍ କରିନେଲି। ଏଠି ନେଇଦେଲି ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଭଲକିରି ମିଶାଇ ଦେବା ହାତରେ। ଭଲକିରି ମିଶାଇ ଦେଲା ପରେ ଟିକେ ପାଣି ହାତ ହେଇ ଗୋଲ ଗୋଲ ବନେଇ ଆମେ ଯେମିତି ବରାର ସେପ୍ ଦେଇ ଛାଣୁଛେ, ସେହିପରି ଆମେ ଛାଣି ନେବା। ଏଠି ଦେଖନ୍ତୁ, ଯଦି ହାତରେ ଯେଉଁମାନେ ଭଲ ଭାବେ ଛାଣି ନ ପାରନ୍ତି ବରା, ମୁଁ ଏଠି ନେଇଛି ଷ୍ଟ୍ରେନର୍ ବା ଚା ଛଣା ଜାଲି। ଚା ଛଣା ଜାଲିରେ ଏହିପରି ଗୋଲ ଗୋଲ ବନେଇ ରଖିଦେବା ତା ଉପରେ। ତାପରେ ଏମିତି ମଝିରେ ଗୋଟେ ହୋଲ୍ କରିଦେବା। ହୋଲ୍ କରି ଏହିପରି ଫ୍ରାଏ କରିବେ। ଆପଣମାନଙ୍କୁ ଯଦି ଆସୁନାହିଁ ବରା, ତାହେଲେ ଏହିପରି ଟ୍ରାଏ କରନ୍ତୁ। ଯଦି ହାତରେ ଆସୁଛି, ହାତରେ ବି ଟ୍ରାଏ କରିପାରିବେ। ଦେଖନ୍ତୁ, ଅତି ସୁନ୍ଦର ଗୋଲ ଗୋଲ ବରା ବନାଇବାକୁ ଚାହୁଁଛନ୍ତି ଯଦି, ଏହିପରି ବନାନ୍ତୁ। ଯଦି ହାତରେ ଆପଣଙ୍କ ଦ୍ୱାରା ହେଉଛି, ତାହେଲେ ଏପରି ବନାନ୍ତୁ। ଦେଖନ୍ତୁ, ପୁରା ଯେମିତି ବରା ଫ୍ରାଏ କରୁଛେ, ସେହିପରି ଫ୍ରାଏ କରିନେବା। ଅତି ସୁନ୍ଦର, ବିରିଠୁ ଆହୁରି ଟେଷ୍ଟ ଲାଗୁଛି ଏହି ବରା। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ମୋ ଚ୍ୟାନେଲରେ ଯେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବେ, ଇନଷ୍ଟାରେ ଦେଖୁଥିଲେ ବି ଫଲୋ କରିବେ। ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ ତ କରିବେ ନିଶ୍ଚିତ, ତାପରେ ଲାଇକ୍, ସେୟାର, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ବି କରିବେ। ଏବେ ଦେଖନ୍ତୁ, ଆର ପଟା ବି ଟିକେ ଫ୍ରାଏ ହେଲା ପରେ ଏକା ଆର ପଟଟା ଓଲଟେଇବେ। ହଠାତ୍ କିନା ସାଙ୍ଗେ ସାଙ୍ଗେ ଓଲଟେଇବେନି, ତାହେଲେ ଆମର ଭାଙ୍ଗିଯିବ ବରା ଯାକ। ଟିକେ ଫ୍ରାଏ ହେଲା ପରେ ଆର ପଟଟା ଓଲଟେଇ, ତାପରେ ଆଉ ଟିକେ ଓଲଟେଇ ଓଲଟେଇ ଫ୍ରାଏ କରି ମିଡ଼ିୟମ୍ ଫ୍ଲେମ୍ ତାପରେ କରିଦେବେ ଆର ପଟଟା ଓଲଟେଇଲା ପରେ। ତାପରେ ଦେଖନ୍ତୁ, ପୁରା ଯେମିତି ଆମେ ବିରିରେ ବରା ବନାଯାଏ, ସେହିପରି ଦେଖାଯାଉଛି ନା? ଆପଣମାନେ ଏହି ରେସିପିଟା ନିଶ୍ଚିତ ଟ୍ରାଏ କରିବେ। ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟରେ ଜଣାଇବେ କିପରି ଲାଗୁଛି ଏହି ବରା, ଟେଷ୍ଟ କିପରି ଲାଗୁଛି। ଦେଖନ୍ତୁ, ମୁଁ ଆଉ ଗୋଟେ ଥର ବି ଏହିପରି ପକାଇ ନେଇଛି ବରା, ଆଉ ଯେଉଁ ବଳକା ଥିଲା ବେଟର, ଏସବୁ ପକାଇ ତାକୁ ବି ଫ୍ରାଏ କରିନେଲି। ଏବେ ଦେଖନ୍ତୁ, ବରା ବି ହେଇଗଲା। ଏଇଟା ଚଣା ତରକାରୀ ସହ ସର୍ଭ କରିଛି। ଆପଣମାନେ ଚଟଣି, ଟମାଟୋ ଚଟଣି କି ନଡ଼ିଆ ଚଟଣି, ଆପଣ ଯେକୌଣସି ଚଟଣି ସହ ବି ସର୍ଭ କରିବେ, ସେମିତି ବି ଖାଇପାରିବେ। ବଢ଼ିଆ ଟେଷ୍ଟ ଲାଗୁଛି। ଦେଖନ୍ତୁ, ଆଜିର ଭିଡ଼ିଓ କିପରି ଲାଗିଲା କମେଣ୍ଟରେ ଜଣାଇବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଦେଖନ୍ତୁ, ମୁଁ ବରା ଗୋଟେ ଭାଙ୍ଗିକିରି ଦେଖାଉଛି, କେତେ ପୁରା ରୋଷ୍ଟ ହେଇକି ପୁରା କୁଡ଼କୁଡ଼ ଲାଗୁଛି ଆଉ ଖାଇବା ବି ଟେଷ୍ଟ ଲାଗୁଛି। ଦେଖନ୍ତୁ, ବରା ପରି ଦେଖାଯାଉଛି ନା? ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।